ଭାଇ ଚାରାର ସହରରେ ମା'ଦୁର୍ଗାଙ୍କ ହେବ ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା। ଦଶମୀରେ ସିନ୍ଦୁର ଖେଳି ମାଙ୍କୁ ଭକ୍ତ କରିବେ ଆରାଧନା। ଏନେଇ ବିଭିନ୍ନ ମଣ୍ଡପରେ ଆରମ୍ଭ ହୋଇଯାଇଛି ପୂଜା ପ୍ରସ୍ତୁତି। କଟକ ସହରରେ ଚୈତନ୍ୟ ମହାପ୍ରଭୁଙ୍କ ସହିତ ନଦିଆ ନବଦ୍ୱୀପରୁ ଆସିଥିବା ବଙ୍ଗୀୟ ବ୍ରାହ୍ମଣମାନେ ମାଙ୍କ ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ସେବେଠାରୁ ସହରର ଏକାଧିକ ପୁରାତନ ମଣ୍ଡପରେ ଚାଲିଛି ବଙ୍ଗୀୟମାନଙ୍କ ଦ୍ୱାରା ମା ଦୁର୍ଗାଙ୍କ ପୂଜା ସାଙ୍ଗକୁ ଦଶମୀରେ ସିନ୍ଦୁର ଖେଳ ପାଇଁ ପ୍ରସ୍ତୁତି। ସହରର ସେଲ୍ଟର ଛକ ଅଞ୍ଚଳରେ ଥିବା ନେତାଜୀ ନଗରରେ ଆଜକୁ 75 ବର୍ଷରୁ ଅଧିକ ସମୟ ହେବ ପୂଜା ଅନୁଷ୍ଠିତ ହେଉଛି। ଏଠାକାର ବଙ୍ଗୀୟ ସଧବା ମହିଳାମାନେ ଦଶମୀରେ ମାଙ୍କୁ ସିନ୍ଦୁର ଲଗାଇ ସ୍ୱତନ୍ତ୍ର ପୂଜା କରନ୍ତି। ସାଙ୍ଗ ହୋଇ ପରସ୍ପରକୁ ସିନ୍ଦୁର ଲଗାଇ ସଦା ସଧବା ରହିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରନ୍ତି।
ଦଶମୀ ଦିନ କିନ୍ତୁ ଆମର ଗୋଟେ ହୁଏ ମାଆଙ୍କର ସିନ୍ଦୁର ଖେଳ ଯାହାକୁ କୁହନ୍ତି। ସେଇଟା ଆକ୍ଚୁଆଲି କ'ଣ ହୁଏ ନା, ଆମର ମାଆଙ୍କୁ ଆଗାମୀ ବର୍ଷ ପାଇଁ ଆମେ ନିମନ୍ତ୍ରଣ କରୁ। 500 700 ସ୍ତ୍ରୀ ଲୋକ ଆସନ୍ତି ଏଇଠି, ମାଆଙ୍କୁ ନିମନ୍ତ୍ରଣ ଦିଅନ୍ତି, ଆଗାମୀ ବର୍ଷର ବରଣ କରନ୍ତି ଏବଂ ନିଜ ମଧ୍ୟରେ ସିନ୍ଦୁର ଖେଳ ମଧ୍ୟ କରନ୍ତି।
5 ଦିନ ପାଇଁ ମା ଆସିବେ ଧରାପୃଷ୍ଠରେ, ତ ଚାହୁଁଛୁ ଜଲ୍ଦି ଆସନ୍ତୁ ଆଉ ମାଆଙ୍କ ସିନ୍ଦୁର ଖେଳ ଆମେ ଭଲ ଭାବରେ କରୁ। ଆଉ ମା ଯେମିତି ସିନ୍ଦୁର ଖେଳ ପାଇଁ ଆଗମନ ଆଗ ଆର ବର୍ଷ ବି ଜଲ୍ଦି ଜଲ୍ଦି ଆସିବେ, ସେଥିପାଇଁ ଆମେ ବହୁତ ଉତ୍ସାହ ସହିତ ମାଆଙ୍କ ପୂଜା କରୁ। ଆମେ ଆମ ଶଙ୍ଖା ସିନ୍ଦୁର ସଧବାଙ୍କ ପାଇଁ ଏଇଟା ହିଁ ଖେଳୁ। ତ ଏହାର ପରମ୍ପରା ଏହା, ସମସ୍ତେ ସମସ୍ତଙ୍କୁ ସିନ୍ଦୁର ଲଗେଇ ଏକତ୍ରିତ ହେଇ ଆଉ ଖୁସିରେ ଇଏ କରୁ ଆଉ କ'ଣ ପାଳନ କରୁ।
କଟକ ସହରର ଅନ୍ୟତମ ପୁରାତନ ମଣ୍ଡପ କାଜି ବଜାର ଅଞ୍ଚଳର ଆଦିପୀଠ ଓ ଆଲମଚାନ୍ଦ ବଜାର ଅଞ୍ଚଳର ଦୁର୍ଗାବାଡ଼ି ପୂଜା ମଣ୍ଡପରେ ମଧ୍ୟ ଦେଖିବାକୁ ମିଳେ ଏହି ଅପୂର୍ବ ଦୃଶ୍ୟ। ଏଠାରେ ଆରମ୍ଭରୁ ବଙ୍ଗୀୟ ପରିବାର ପୂଜା କରିଆସୁଛନ୍ତି। ବାପଘରକୁ ଝିଅକୁ ନିମନ୍ତ୍ରଣ କରିବା ପରି ଏଠାରେ 5 ଦିନ ମାଙ୍କୁ ମଣ୍ଡପରେ ପୂଜା କରାଯାଏ। ଦଶମୀରେ ମା ମେଲାଣି ନେବା ସମୟ ଆସିଲେ ସଧବାମାନେ ଏକାଠି ହୋଇ ପାନପତ୍ର ସାଙ୍ଗକୁ ନୈବେଦ୍ୟ ଓ ସିନ୍ଦୁର ଲଗାଇ ମାଙ୍କୁ ସଜେଇ ଦିଅନ୍ତି। ସେହି ସିନ୍ଦୁର ମୁଣ୍ଡରେ ଲଗାଇ ନାଚନ୍ତି।
ବଙ୍ଗୀୟ ନୀତି ଅନୁସାରେ ଏଠାରେ ପୂଜା ମା ପାଆନ୍ତି ଏବଂ ପ୍ରତ୍ୟେକ ବର୍ଷ ସୁଭାଷ ବୋଷଙ୍କର ଯିଏ ତାଙ୍କର ସବୁ ତାଙ୍କ ଦାୟାଦ ମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ଅଞ୍ଚଳରେ ଭାରତବର୍ଷର, ବିଶେଷ ଭାବେ କଲିକତାରୁ ଆସନ୍ତି, ଅଷ୍ଟମୀ ପୂଜାରେ ସାମିଲ ହୁଅନ୍ତି, ଅଷ୍ଟମୀ ପୁଷ୍ପାଞ୍ଜଳି ଦିଅନ୍ତି। ଏଠି ପୂଜାରେ ସେମାନଙ୍କର ପାର୍ଟିସିପେଣ୍ଟ ଇଏଟା ତାଙ୍କର ଇଏଟା ରୁହେ ପୂଜାରେ।
ଏଠାର ମୁଖ୍ୟ ଆକର୍ଷଣ ହେଉଛି ଆମର ସିନ୍ଦୁର ଖେଳ। ଏଠାରେ ମାଆଙ୍କୁ ଯେତେବେଳେ ଆମେ ବିଦାୟ ଦେଉ, ମା ଆସନ୍ତି ବାପ ଘରକୁ। ମାଆଙ୍କୁ ଆମେ ଯେତେବେଳେ ବିଦାୟ ଦେଉଛୁ, ସିନ୍ଦୁର ପାନ ସେକା ହେଇକି ମିଠା ଦେଇକି ଯେମିତି ବିଦାୟ ହୋଇକି ବାପ ଘରୁ ଶାଶୁର ଘରକୁ ଯାଆନ୍ତି, ସେଇ ପରମ୍ପରା ନୀତିରେ ଆମେ ଏଠି ସେଠି ପାଳନ କରୁ। ଆଉ କେତେ ଜଣ ମିଶିକି ନାଚ ଗୀତ, ଧୂଣା ନାଚ, ଏଇଟା ଆମର ମେନ୍ ଆଟ୍ରାକ୍ସନ୍।
ମାଙ୍କ ପୂଜାକୁ ନେଇ କଟକରେ ଅନେକ ପରମ୍ପରା ରହିଛି, ଯାହାକୁ ଆଜି ବି ସହରବାସୀ ଅନୁପାଳନ କରିଆସୁଛନ୍ତି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।